ହାଏ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟେ ପଢ଼ିବା, ଇତିହାସ, ଯାହାକି ପିଲାମାନେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଏବଂ ଭାରତ ଏବଂ ବିଶ୍ୱ ଇତିହାସରେ ସବୁଠୁ ଏକ ଯୁଗାନ୍ତକାରୀ ଅଧ୍ୟାୟ, ଯାହାକି କଳିଙ୍ଗ ଯୁଦ୍ଧ, ଯାହାକି ଆମର ଓଡ଼ିଶାରେ ଭୁବନେଶ୍ୱରର ଦୟାନଦୀ କୂଳରେ ଏହି କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି କଳିଙ୍ଗ ଯୁଦ୍ଧ ତ ହେଇଯାଇଥିଲା, କିନ୍ତୁ ଏହାର ଯେଉଁ ଭୟାବହତା ଥିଲା, କଳିଙ୍ଗ ଯୁଦ୍ଧର ଯେଉଁ ଫଳାଫଳ ଥିଲା, ଯାହାକି ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଯେଉଁ ଭୁବନେଶ୍ୱରରେ ଦୟାନଦୀ ଥିଲା, ସେ ଦୟାନଦୀ କୂଳଟା ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା ବା ନଦୀର ଯେଉଁ ଜଳ ଥିଲା ବା ପାଣି ଥିଲା, ତା ସମ୍ପୂର୍ଣ୍ଣ ଭାବରେ ଲାଲ ହେଇଯାଇଥିଲା, ଯେଉଁଥିପାଇଁ କି ଏଇଟା ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଏବଂ ସବୁଠୁ ମୁଖ୍ୟ ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସରେ ସବୁଠୁ ବଡ଼ ଯୁଗାନ୍ତକାରୀ ଅଧ୍ୟାୟ ଥିଲା ଆପଣଙ୍କର କଳିଙ୍ଗ ଯୁଦ୍ଧ। ଆଜି ଆମେ ଆଲୋଚନା କରିବା କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା ଏବଂ କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ, ଯାହାକି ଆପଣଙ୍କର ଡିଟେଲ୍ସ ଆପଣ ଆଜିର ଭିଡ଼ିଓରେ ବୁଝିବେ। ଦେଖ, କ'ଣ ରହୁଛି ନା, ଏଇଟା ବିଶେଷ କରି ମୁଁ କହି ରଖୁଛି, ଏଥିରୁ ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିବ। କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଉପରେ ଆପଣଙ୍କର ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏଇଟା ମଧ୍ୟ ଆପଣ ଲେଖିପାରିବେ। ଦେଖନ୍ତୁ, ଆମେ ଯେତେବେଳେ କଳିଙ୍ଗ ଯୁଦ୍ଧ କହିବା, କଳିଙ୍ଗ ଯୁଦ୍ଧ ସହିତ ଆପଣଙ୍କର ସମ୍ରାଟ ଅଶୋକ ଜଡ଼ିତ ଏବଂ ଅଶୋକଙ୍କ ବିଷୟରେ ଜାଣିବା ଏବଂ ତାପରେ କଳିଙ୍ଗ ଯୁଦ୍ଧର କାରଣ ଜାଣିବା, କଳିଙ୍ଗ ଯୁଦ୍ଧ ଜାଣିବା ଏବଂ କଳିଙ୍ଗ ଯୁଦ୍ଧର ଫଳାଫଳ। ଦେଖ, କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କଥା ହେଉଛି ଆମେ ଲେଖିନେବା କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧ ବା କ'ଣ ରହୁଛି ନା କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ୱାର୍, କଳିଙ୍ଗ ୱାର୍ ରହୁଛି। ଦେଖ, ଏଇ କଳିଙ୍ଗ ୱାର୍ରେ ଆପଣଙ୍କର କ'ଣ ମାନେ ଅଶୋକଙ୍କ ସହିତ ଜଡ଼ିତ। ଅଶୋକ କିଏ? ପ୍ରଥମେ ଆମେ ଅଶୋକଙ୍କ ବିଷୟରେ ଜାଣିବା ଦରକାର। ଅଶୋକ ହେଉଛନ୍ତି ଆପଣଙ୍କର, ଅଶୋକଙ୍କର ବଂଶ ପରିଚୟ ମୁଁ କହିଦେଉଛି। ଅଶୋକ ହେଉଛନ୍ତି କ'ଣ ନା ମୌର୍ଯ୍ୟ ବଂଶର ସମ୍ରାଟ। ଅଶୋକ ହେଉଛନ୍ତି ମୌର୍ଯ୍ୟ ବଂଶର ସମ୍ରାଟ। ପ୍ରଥମେ ମୌର୍ଯ୍ୟ ବଂଶରେ କିଏ ଥିଲେ ନା ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ ଆପଣଙ୍କର ବିନ୍ଦୁସାର, ବିନ୍ଦୁସାରଙ୍କ ପରେ ଆପଣଙ୍କର ଅଶୋକ। ଏହିପରି ଭାବରେ ତାଙ୍କର ବଂଶ ପରିଚୟ। ଏଇ ଡାଇଗ୍ରାମଟାକୁ ଲକ୍ଷ୍ୟ କର, ଆପଣ ବୁଝିପାରିବେ। ପ୍ରଥମେ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମାନେ ମୌର୍ଯ୍ୟଙ୍କର ପୁତ୍ର ବିନ୍ଦୁସାର, ବିନ୍ଦୁସାରଙ୍କର ପୁତ୍ର ଅଶୋକ ଏବଂ ଅଶୋକଙ୍କର 99 ଭାଇ ଥିଲେ। ଅଶୋକଙ୍କ ନା ସେ 99 ଭାଇଙ୍କୁ ହତ୍ୟା କରିବା ପରେ ଖ୍ରୀଷ୍ଟପୂର୍ବ 269ରେ ସିଂହାସନ ଗ୍ରହଣ କରିଥିଲେ। ପୁରା ଡାଉଟ୍ କ୍ଲିଅର। ଅଶୋକ ଥିଲେ ମୌର୍ଯ୍ୟ ବଂଶର ସମ୍ରାଟ, ସେ ଥିଲେ ବିନ୍ଦୁସାରଙ୍କର ପୁତ୍ର ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୌତ୍ର ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ ଏବଂ ବିନ୍ଦୁସାରଙ୍କର ପୁତ୍ର ଥିଲେ ଏବଂ ତାଙ୍କର 99 ଭାଇ ଥିଲେ। ସେ 99 ଭାଇଙ୍କୁ ହତ୍ୟା କରିବା ପରେ ସେ ରାଜସିଂହାସନ ଗ୍ରହଣ କରିଥିଲେ। କେବେ ନା ଖ୍ରୀଷ୍ଟପୂର୍ବ 269ରେ। ଏବଂ ତାଙ୍କ ଜୀବନର ଏଇ କଳିଙ୍ଗ ୱାର୍ ଆପଣଙ୍କର ବା କଳିଙ୍ଗ ଯୁଦ୍ଧ ସବୁଠୁ ପ୍ରଥମ ଏବଂ ସବୁଠୁ ଶେଷ ଯୁଦ୍ଧ ଥିଲା, ଯାହାକି ତାଙ୍କ ଜୀବନରେ ଏଇଟା ପ୍ରଥମ ଏବଂ ଶେଷ। ସେ ରାଜସିଂହାସନ ଗ୍ରହଣ କରିବାର ନବମ ବର୍ଷ, ନବମ ବର୍ଷ ମାନେ ଖ୍ରୀଷ୍ଟପୂର୍ବ 261ରେ ସେ କଳିଙ୍ଗ ଯୁଦ୍ଧ କରିଥିଲେ କଳିଙ୍ଗବାସୀ ସହିତ। ଦେଖ, ପୁରା ଡାଉଟ୍ କ୍ଲିଅର। ଅଶୋକଙ୍କ ବିଷୟ ପାଖରୁ ଆମେ କଳିଙ୍ଗ ଯୁଦ୍ଧରେ ଆସି ପହଞ୍ଚିଗଲେ। ଏବଂ ସବୁଠୁ ମୁଖ୍ୟ କଥା ହେଲା, କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ଥିଲେ ଚଣ୍ଡାଶୋକ, ଚଣ୍ଡାଶୋକ ଥିଲେ ଏବଂ କଳିଙ୍ଗ ଯୁଦ୍ଧ ପରେ ସେ ଧର୍ମାଶୋକରେ ପରିଣତ ହୋଇଥିଲେ, ଧର୍ମାଶୋକ। ଦେଖ, ଏଇ ଯେଉଁ ଜିନିଷଟା ଚଣ୍ଡାଶୋକ ଏବଂ ଧର୍ମାଶୋକ ଆମର ଏଇ ଲେକ୍ଚରର ସରିବା ପରେ ବୁଝିପାରିବେ, କାହିଁକିନା ଯେତେବେଳେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇନଥିଲା, ସେତେବେଳେ ଅଶୋକ କ'ଣ କରୁଥିଲେ ନା ପଶୁ ବିହାର କରୁଥିଲେ, ପଶୁ ଶିକାର କରୁଥିଲେ ଏବଂ ନୃଶଂସ ଭାବରେ ନିଜର 99 ଭାଇଙ୍କୁ ହତ୍ୟା କରି ସେ ମାନେ ଚଣ୍ଡାଶୋକ ଭାବରେ ପରିଣତ ହେଇଥିଲେ। ଯେତେବେଳେ ସେ ଯୁଦ୍ଧ ସରିଲା, ଯୁଦ୍ଧ ସରିବା ପରେ ସେ ଧର୍ମାଶୋକରେ ପରିଣତ ହେଇଥିଲେ, ଯାହାକି ସେଇଥିପାଇଁ ମାନେ ଗୋଟେ ମହାନ ଗୋଟେ ବୀର ରାଜା ଅଶୋକ ସମ୍ରାଟ କେବଳ ଜୀବନର ଗୋଟିଏ ଯୁଦ୍ଧ କରିଥିଲେ ଏବଂ ସେଇଟା ଶେଷ ଯୁଦ୍ଧ କରିଥିଲେ ଏବଂ ତାପରେ ସେ ଧର୍ମ ଗ୍ରହଣ କରି ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଧର୍ମାଶୋକ କୁହାଯାଇଥିଲା। ଆମେ ପୁରା ଡିଟେଲ୍ସ ଗୋଟେ ଗୋଟେ ବୁଝିବା।
ଦେଖ, ପ୍ରଥମ କଥା ତ ଆମେ ଜାଣିଲେ ଅଶୋକଙ୍କର ଜୀବନୀ ବିଷୟରେ ଏବଂ ଅଶୋକ କେବେ ଆପଣଙ୍କର ମାନେ ଆରମ୍ଭ କଲେ କଳିଙ୍ଗ ଯୁଦ୍ଧ। ଦେଖ, ସବୁଠୁ ମୁଖ୍ୟ କଥା ମଧ୍ୟ ଏଠି ଗୋଟେ ଉଲ୍ଲେଖ ଥାଉ କି ଆପଣଙ୍କର ଏଇ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ କିପରି ଜାଣିଲେ ବା କିପରି ଏଇ କଥାଟାକୁ ଆମେ ଜାଣିବା ପାଇଁ ପାଇଲେ। ଅଶୋକଙ୍କର ଗୋଟେ ଶିଳାଲେଖ ଥିଲା, ସେଇଟା ଶିଳାଲେଖଟା ଥିଲା ତ୍ରୟୋଦଶ ଶିଳାଲେଖ ଅଶୋକଙ୍କର, ଯେଉଁଟାକି ଆପଣଙ୍କର ଶାହବାଜଗଡ଼ିରୁ ମିଳିଛି। ଦେଖ, ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ, ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ ଏବଂ ଯେଉଁଟାକି ଶାହବାଜଗଡ଼ିରୁ ମିଳିଛି, ଯେଉଁକି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ, ପାକିସ୍ତାନରେ ଏଇ ଶାହବାଜଗଡ଼ି ଅବସ୍ଥିତ। ସେଇ ଶିଳାଲେଖରୁ କ'ଣ ନା ଆପଣଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି। ଆମେ କ'ଣ ନା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରୁ ଆମେ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣୁଛନ୍ତି ଏବଂ ସେଇ ଶିଳାଲେଖଟା କେଉଁଠି ଅଛି ନା ପାକିସ୍ତାନରେ ଶାହବାଜଗଡ଼ି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମାନେ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ଆମେ କେଉଁଥିରୁ ସୂଚନା ପାଉ? ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ତାଙ୍କର ତ୍ରୟୋଦଶ ଶିଳାଲେଖ ଶାହବାଜଗଡ଼ିରୁ ଆମେ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ପାଇଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଦେଖ ପିଲାମାନେ, ଏହାପରେ ଆମେ ଦେଖିବା କ'ଣ ନା କଳିଙ୍ଗ ଯୁଦ୍ଧର କାରଣ କ'ଣ, କଳିଙ୍ଗ ଯୁଦ୍ଧ କାହିଁକି କରାଯାଇଥିଲା, କଳିଙ୍ଗ ଯୁଦ୍ଧ ପାଇଁ ଆପଣଙ୍କର ମୁଖ୍ୟତଃ କ'ଣ କ'ଣ କାରଣ ଥିଲା। ପ୍ରଥମେ ହେଉଛି ରାଜନୈତିକ କାରଣ, ଲେଖିନିଅ ନିଜର ନୋଟ୍ସରେ ରାଜନୈତିକ କାରଣ। ଏବଂ ଏହାପରେ ରହୁଛି ଆପଣଙ୍କର କ'ଣ ନା ଦୁଇରେ ରହୁଛି ମାନେ ଅର୍ଥନୈତିକ କାରଣ, ଅର୍ଥନୈତିକ କାରଣ। ଏବଂ ଏହାପରେ ରହୁଛି କ'ଣ ନା ଅର୍ଥନୈତିକ କାରଣ ପରେ ତିନିରେ ରହୁଛି ବାଣିଜ୍ୟଗତ କାରଣ, ବାଣିଜ୍ୟଗତ କାରଣ, ଏକୁ ପୁରା ଲେଖିନିଅ, ବାଣିଜ୍ୟଗତ କାରଣ। ଏବଂ ଏହାପରେ ରହୁଛି ଚାରିରେ ରହୁଛି ଆପଣଙ୍କର ଲାମା ତାରାନାଥଙ୍କ ବିବରଣୀ, ଲାମା ତାରାନାଥଙ୍କ ବିବରଣୀ। ଏହାପରେ କ'ଣ ରହୁଛି ନା ପୁଣି ଲେଖନ୍ତୁ 5 ନମ୍ବରରେ ଗୋଟେ ପଏଣ୍ଟ ଲେଖ, କାରୁବାକି ମାନେ କିମ୍ବଦନ୍ତୀ, କାରୁବାକି କିମ୍ବଦନ୍ତୀ। ଏହା ସହିତ ଏହାପରେ ଆଉ ଗୋଟେ ଲେଖିନିଅ ଯେ 6 ନମ୍ବର, ଏଇଟା କେହି କେବେ ମାନେ ବହିରେ ନଥିବ, ଧର୍ମଗତ କାରଣ। ଦେଖନ୍ତୁ, ମୁଖ୍ୟତଃ ଏଇ 6ଟି କାରଣ ପାଇଁ କଳିଙ୍ଗ ଯୁଦ୍ଧ ହୋଇଥିଲା। ରାଜନୈତିକ କାରଣ, ଅର୍ଥନୈତିକ କାରଣ, ବାଣିଜ୍ୟଗତ କାରଣ, ଲାମା ତାରାନାଥଙ୍କ ବିବରଣୀ, କାରୁବାକି ବିବରଣୀ ଏବଂ ଧର୍ମଗତ କାରଣ। ମୁଖ୍ୟତଃ ଏଇ ଯେଉଁ 6ଟି କାରଣ ମୁଁ ଆପଣଙ୍କୁ କହି ରଖିଲି, ଏଇ 6ଟି କାରଣ ପାଇଁ କଳିଙ୍ଗ ଯୁଦ୍ଧ ହୋଇଥିଲା। ପ୍ରଥମେ ଯେଉଁ ରହିଛି ରାଜନୈତିକ କାରଣ। ଦେଖ, ରାଜନୈତିକ କାରଣ ଏଇଥିପାଇଁ ନା ସେଇ ସମୟରେ ଓଡ଼ିଶା ସମୃଦ୍ଧ ଏବଂ ମାନେ ସ୍ୱାଧୀନ ରାଜ୍ୟ ଥିଲା। ଯେପରି ଆପଣଙ୍କର ଯେତେବେଳେ ମୌର୍ଯ୍ୟ ଏବଂ ନନ୍ଦମାନଙ୍କର ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ଓଡ଼ିଶା କ'ଣ ନା ସ୍ୱାଧୀନ ଏବଂ ଶକ୍ତିଶାଳୀ ରାଜ୍ୟ ଥିଲା। ଏବଂ ମୌର୍ଯ୍ୟର ଆପଣଙ୍କର ମନେକର ମୌର୍ଯ୍ୟ ରାଜ୍ୟଟା ଏଇଠି ରହିଲା, ମୌର୍ଯ୍ୟର ଆପଣଙ୍କର ମାନେ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ, ଉତ୍ତର ପଶ୍ଚିମ ଦିଗରୁ ଦକ୍ଷିଣ ଦିଗରୁ ଆପଣଙ୍କର ଓଡ଼ିଶା ତାକୁ କବଳିତ କରିଥିଲା। ଆପଣଙ୍କର ମୌର୍ଯ୍ୟର ମଝିରେ ରହିଲା, ତାର ତିନି ସାଇଡ଼ରୁ ଆପଣଙ୍କର କ'ଣ ନା ଓଡ଼ିଶା ଘେରି ରହିଥିଲା। ଏହା ସହିତ ମାନେ ସେ ମାନେ ଭାବୁଥିଲା ଯେ ଆପଣଙ୍କର ଅଶୋକ ଭାବିଲେ ଯେ ଓଡ଼ିଶା ଚେର ଏବଂ ଚୋଳ ଏଇ ସମ୍ରାଟମାନଙ୍କ ସହିତ ମିଶିକି କାଡ଼େ ମଗଧକୁ ଆକ୍ରମଣ କରି ମଗଧ ଉପରେ ବିପଦ ସୃଷ୍ଟି କରିପାରିବ କି, ଯେଉଁଥିପାଇଁ କି ଅଶୋକ ଭାବିଲେ ଯେ ନା, କଳିଙ୍ଗ ଯୁଦ୍ଧ ହେବା ଦରକାର, ସେ କଳିଙ୍ଗ ଉପରେ ଆକ୍ରମଣ କରିବା ଦରକାର। ସେଥିପାଇଁ ସେ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ବାହାରିଲେ। ଏହା ସହିତ ତାଙ୍କର ଯେଉଁ ପିତା ଥିଲେ ବିନ୍ଦୁସାର, ତାଙ୍କର ପିତା ବିନ୍ଦୁସାର ଏବଂ ପିତା ବିନ୍ଦୁସାର ଥିଲେ ଏବଂ ତାଙ୍କର ଯେଉଁ ପିତାଙ୍କର ପିତା ଚନ୍ଦ୍ରଗୁପ୍ତ ଥିଲେ, ଚନ୍ଦ୍ରଗୁପ୍ତ ଥିଲେ, ସେ ମଧ୍ୟ ଚେଷ୍ଟା କରିଥିଲେ ଆପଣଙ୍କର ଓଡ଼ିଶା ମାନେ ଆକ୍ରମଣ କରିବା ପାଇଁ, ସେ ସଫଳ ହେଇପାରିନଥିଲେ। ସେଥିପାଇଁ ସେ କ'ଣ ନା ଅଶୋକ କହିଲେ ଯେହେତୁ ତାଙ୍କର ରାଜ୍ୟକୁ ଆପଣଙ୍କର ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗରୁ ଘେରି ରହିଛି ଏବଂ ଏହା ସହିତ ସେ ମାନେ ବିଭିନ୍ନ ମାନେ ଚେର ଚୋରମାନଙ୍କ ସହିତ ମିଶିକି ତାଙ୍କ ଉପରେ ଆକ୍ରମଣ କରିପାରିବେ, ଯେଉଁଥିପାଇଁ କି ସେ କ'ଣ କଲେ ନା କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ଆକ୍ରମଣ କରିବା ପାଇଁ ଇଚ୍ଛା ବଳେଇଲେ। ଏହାପରେ ରହୁଛି ଅର୍ଥନୈତିକ କାରଣ। ଦେଖ, ଅର୍ଥନୈତିକ କାରଣ ମୁଖ୍ୟତଃ ବଡ଼ କାରଣ ଯେଉଁଥିପାଇଁ କି ସେ ମାନେ କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ଅର୍ଥନୈତିକ କାରଣ। ଦେଖ ନା, ଯେତେବେଳେ ଆପଣଙ୍କର ପୁରାତନ ସମୟରେ ଓଡ଼ିଶା ଜାଭା, ସୁମାତ୍ରା ସୁମାତ୍ରା ଏବଂ ସିଂହଳ ଏଇସବୁ ରାଜ୍ୟ ସହିତ ବାଣିଜ୍ୟ କାରବାର କରୁଥିଲା। ସେମାନେ ନୌ ବାଣିଜ୍ୟରେ ଓଡ଼ିଶା ମୁଖ୍ୟତଃ ଆପଣଙ୍କର ବିଶେଷ ଭାବରେ ମାନେ ପ୍ରସିଦ୍ଧ ଥିଲା। ସେମାନେ କ'ଣ ନା ଓଡ଼ିଶାରୁ ପାର ହେଇ ଯାଉଥିଲେ, ଜାଭା ଯାଉଥିଲେ, ସୁମାତ୍ରା ଯାଉଥିଲେ, ସିଂହଳ ଯାଉଥିଲେ ଏବଂ ସେଠି ନୌ ବାଣିଜ୍ୟ କରୁଥିଲେ ବା ବାଣିଜ୍ୟ ବ୍ୟବସାୟ କରି ଓଡ଼ିଶାକୁ ଫେରୁଥିଲେ। ଯାହାକି ଅଶୋକ ଦେଖିଲେ ଯେ ଓଡ଼ିଶା ସମୃଦ୍ଧଶାଳୀ ଏବଂ ବହୁତ ଉନ୍ନତ ରହୁଛି, ଯେଉଁଥିପାଇଁ କି ସେ ଓଡ଼ିଶା ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ଦେଖ, ଏହାପରେ କାରଣଟା ରହୁଛି କ'ଣ ନା ବାଣିଜ୍ୟଗତ କାରଣ। ବାଣିଜ୍ୟଗତ କାରଣ କ'ଣ ନା ଆପଣଙ୍କର ଓଡ଼ିଶାରେ ପାଖାପାଖି ନୌ ବାଣିଜ୍ୟ ବା ନୌସେନା, ଯେଉଁମାନେ ଜଳରେ ରହି ଯୁଦ୍ଧ କରନ୍ତି, ନୌସେନା ଅଧିକା ପରିମାଣରେ ଥିଲେ। ଯେତେବେଳେ ଓଡ଼ିଶାର ଲୋକମାନେ ଦକ୍ଷିଣ ଏସିଆକୁ ଯାଉଥିଲେ ଆପଣଙ୍କର ବାଣିଜ୍ୟ କରିବା ପାଇଁ, ଏଇ ନୌସେନା ମାନେ କ'ଣ ନା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ସେମାନଙ୍କର ଯେଉଁ ସମୁଦ୍ରରେ ଯାଉଥିଲେ ଆପଣଙ୍କର ଓଡ଼ିଶାର ବଣିଜ୍ୟମାନେ ମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ନୌସେନା ତାକୁ ପହରା ଦେଉଥିଲେ ଏବଂ ସେମାନେ ସୁରକ୍ଷିତରେ ଯାଉଥିଲେ ଏବଂ ସୁରକ୍ଷିତରେ ଓଡ଼ିଶା ଫେରି ଆସୁଥିଲେ। ଏବଂ ଏହା ସହିତ ଆପଣଙ୍କର ଅଧିକାଂଶ ଦକ୍ଷିଣ ଉତ୍ତର ଯେଉଁ ବାଣିଜ୍ୟ ପଥ ଥିଲା, ଏହା ଆପଣଙ୍କର ଓଡ଼ିଶା ଦେଇ ଯାଉଥିଲା, ଯାହାଦ୍ୱାରା କି ଓଡ଼ିଶାର ବାଣିଜ୍ୟ କାରବାର ଅଧିକ ପରିମାଣରେ କରାଯାଉଥିଲା। ଯେହେତୁ ଆପଣଙ୍କର ଅଶୋକ କ'ଣ କହିଲା ନା ଯଦି ସେ ଆପଣଙ୍କର ଓଡ଼ିଶାକୁ ଆକ୍ରମଣ କରନ୍ତି ବା ଓଡ଼ିଶାକୁ ବା କଳିଙ୍ଗକୁ ସେ ଯୁଦ୍ଧରେ ପରାସ୍ତ କରନ୍ତି, ତେବେ ତାଙ୍କର ନୌଶକ୍ତି ବଢ଼ିଯିବ ଏବଂ ତାଙ୍କର ବାଣିଜ୍ୟ କାରବାର କରିବା ପାଇଁ ବାଣିଜ୍ୟ ପଥର ସୁବିଧା ହେଇଯିବ। ଯେଉଁଥିପାଇଁ କି ମାନେ ଅଶୋକ କ'ଣ କଲେ ନା ମାନେ କଳିଙ୍ଗକୁ ଯୁଦ୍ଧ ବା କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ଏବଂ ଏହାପରେ ରହୁଛି କ'ଣ ନା ଲାମା ତାରାନାଥଙ୍କ ବିବରଣୀ। ଲାମା ତାରାନାଥଙ୍କ ବିବରଣୀ କ'ଣ ରହୁଛି ନା ଆପଣଙ୍କର ଲାମା ତାରାନାଥ ହେଉଛନ୍ତି ଜଣେ ଐତିହାସିକ, ଗୋଟେ ହେଉଛି ତିବ୍ଦତୀୟ ଐତିହାସିକ ସେ ଜଣେ। ଏବଂ ସେ ଲେଖିଛନ୍ତି ଯେ ଯେତେବେଳେ ମାନେ କଳିଙ୍ଗର ସେତେବେଳେ କ'ଣ ନା ନାଗମାନେ ଥିଲେ, ନାଗମାନେ ଅଶୋକଙ୍କର ଅଳଙ୍କାର ଏବଂ ଆଭରଣ ଗୁଡ଼ିକ ସେଗୁଡ଼ାକୁ ଚୋରାଇ ନେଇଥିଲେ। ଆପଣଙ୍କର ତିବ୍ଦତୀୟ ଐତିହାସିକ ଲାମା ତାରାନାଥ କ'ଣ କହୁଛନ୍ତି ନା ଯେ ଓଡ଼ିଶାର କିଛି ମାନେ ନାଗମାନେ ଯାହାକି ଅଶୋକଙ୍କର ଅଳଙ୍କାର ଏବଂ ଆଭରଣ ଗୁଡ଼ିକ ବା ମୂଲ୍ୟବାନ ଅଳଙ୍କାର ଆଭରଣ ଗୁଡ଼ିକ ଚୋରାଇ ଆଣିଥିଲେ ବା ତାକୁ ଲୁଟି ନେଇଥିଲେ। ଏବଂ ଏହାକୁ ମଧ୍ୟ ଆପଣଙ୍କର ଜଣେ ଐତିହାସିକ, ମନେ ରଖନ୍ତୁ, ଏଗରମଣ୍ଟ ଏଇ ଯେଉଁ ଆପଣଙ୍କର ନାଗମାନଙ୍କୁ ଓଡ଼ିଶାର ନାବିକ ବୋଲି କହିଦେଲେ। ଆପଣଙ୍କର ତିବ୍ଦତୀୟ ଲାମା ତାରାନାଥ ଐତିହାସିକ ସେ କ'ଣ କହିଥିଲେ ନା ଓଡ଼ିଶାର ଅଳଙ୍କାର ଏବଂ ଆଭରଣ ଗୁଡ଼ିକ ଯେଉଁ କଳିଙ୍ଗର ନାଗମାନେ ଅଶୋକଙ୍କର ନେଇ ଆସିଥିଲେ। ଏବଂ ଏଗରମେଣ୍ଟ କ'ଣ କହିଲେ ନା ଆପଣଙ୍କର ସେଇ ନାଗମାନେ ହେଉଛନ୍ତି ଓଡ଼ିଶାର ନାବିକ, ଯାହାଦ୍ୱାରା କି ଅଶୋକ ଅଧିକ ମାନେ ସେ ଉତ୍ତପ୍ତ ହେଇଗଲେ, ଯାହାଦ୍ୱାରା କି ସେ କହିଲେ ତାଙ୍କର ଯେଉଁ ସେଇ ପ୍ରତିଶୋଧ ନେବା ପାଇଁ ସେ କଳିଙ୍ଗ ଆକ୍ରମଣ କଲେ। ଏବଂ ଏହାପରେ ଆପଣଙ୍କର 5 ନମ୍ବର କାରଣ କ'ଣ ରହୁଛି ନା କାରୁବାକି କିମ୍ବଦନ୍ତୀ। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଓଡ଼ିଶା ବା କଳିଙ୍ଗର କନ୍ୟା କାରୁବାକି, ଓଡ଼ିଶାର କନ୍ୟା କାରୁବାକି ଅତ୍ୟନ୍ତ ସୁନ୍ଦର ଥିଲେ। ଓଡ଼ିଶାର କନ୍ୟା କାରୁବାକି ଅତ୍ୟନ୍ତ ସୁନ୍ଦର ଥିଲେ, ଯାହାଙ୍କ ସୁନ୍ଦରତାରେ ଅଶୋକ ମଧ୍ୟ ବିମୋହିତ ହୋଇଯାଇଥିଲେ ଏବଂ ସେ କାରୁବାକିକୁ ବିବାହ କରିବା ପାଇଁ ସେ ଆପଣଙ୍କର ଓଡ଼ିଶା ଆକ୍ରମଣ କରିବା ପାଇଁ ଆରମ୍ଭ। ସେ ଯେତେବେଳେ କାରୁବାକି ଥିଲେ ଆପଣଙ୍କର ଧୀବର କନ୍ୟା ବାଗଦତ୍ତା। କାରୁବାକି ଥିଲେ ଆପଣଙ୍କର ଧୀବର କନ୍ୟା ବାଗଦତ୍ତା ଏବଂ ତାଙ୍କ ସୌନ୍ଦର୍ଯ୍ୟରେ ଆପଣଙ୍କର ଅଶୋକ ବିମୋହିତ ହୋଇଯାଇଥିଲେ, ଯାହାଦ୍ୱାରା କି ସେ କଳିଙ୍ଗ ଆକ୍ରମଣ କରିଥିଲେ। ଏବଂ ଶେଷରେ ଆପଣଙ୍କର କ'ଣ ରହିଛି ନା ଧର୍ମଗତ କାରଣ। ଧର୍ମଗତ କାରଣ କ'ଣ? କାହିଁକି ନା ଅଶୋକ ଥିଲେ ଆପଣଙ୍କର ବ୍ରାହ୍ମଣ ଧର୍ମ, ଅଶୋକ ଥିଲେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ। ସେ ବ୍ରାହ୍ମଣ ଧର୍ମର ଜଣେ ମାନେ ଜଣେ ବ୍ରାହ୍ମଣ ଧର୍ମକୁ ଗ୍ରହଣ କରିଥିଲେ ବା ବ୍ରାହ୍ମଣ ଧର୍ମର ସେ ପୋଷକତା କରୁଥିଲେ। ଏବଂ ଯେତେବେଳେ ଓଡ଼ିଶାରେ ସେତେବେଳେ କ'ଣ ନା ବୌଦ୍ଧ ଧର୍ମ ଓଡ଼ିଶାରେ ପ୍ରଚଳିତ ଥିଲା।
ସେଥିପାଇଁ ସେ ନିଜର ବ୍ରାହ୍ମଣ ଧର୍ମକୁ ଓଡ଼ିଶାରେ ପ୍ରଚାର କରିବା ପାଇଁ, ଓଡ଼ିଶାର ଧର୍ମ ନଷ୍ଟ କରିବା ପାଇଁ ସେ ଆପଣଙ୍କର କଳିଙ୍ଗ ବା କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଯାହାଦ୍ୱାରା କି ସେ ଯେତେବେଳେ ମର୍ମାହତ ହେଲେ କଳିଙ୍ଗ ଯୁଦ୍ଧ ଫଳାଫଳ ପରେ, ସେ ଏଇ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଦେଖିଲ ପିଲାମାନେ, ଆଜିର କ୍ଲାସ୍ରେ।